Very good Daringbadi, Kashmir of Odisha ଆପଣଙ୍କୁ ଅଭିନନ୍ଦନ ଜଣାଏ। ସ୍ବେଚ୍ଛାସେବୀ ଅନୁଷ୍ଠାନ ଜାଗୃତିର 41ତମ ସ୍ଵନକ୍ଷତ୍ର ଦିବସ ପାଳନ ହୋଇଯାଇଛି। କନ୍ଧମାଳ ଜିଲ୍ଲାର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ଜାଗୃତିର 41ତମ ସ୍ଵନକ୍ଷତ୍ର ଉତ୍ସବ ଦାରିଙ୍ଗବାଡ଼ି ଅନୁଷ୍ଠାନର କାର୍ଯ୍ୟାଳୟ ପରିସରରେ ପାଳନ କରାଯାଇଛି। ଏହି ଉତ୍ସବରେ ଅତିଥି ଭାବେ ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ, ବିଡ଼ିଓ ଗଦାଧର ପାତ୍ର, ବିଓ ରସାନନ୍ଦ କର, ଜାଗୃତି ଅନୁଷ୍ଠାନର ସଭାପତି ଡକ୍ଟର PSN Rao, ଉପସଭାପତି ମର୍ସି ଆଲବର୍ଟ, ସ୍ୱାତୀ ଅନୁଷ୍ଠାନର ସମ୍ପାଦକ ଇଞ୍ଜିନିୟର ହରିଶଙ୍କର ରାଓ, ଅଶୋକ ପରିଡ଼ା, ରମେଶ ଚନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଜାଗୃତି ସମ୍ପାଦକ କୈଳାସ ଚନ୍ଦ୍ର ଦଣ୍ଡପାଟ ମଞ୍ଚ ପରିଚାଳନା କରିଥିଲେ। ଜାଗୃତି 1982 ମସିହା ନଭେମ୍ବର 15 ତାରିଖ ଦିନ ସ୍ବେଚ୍ଛାସେବୀ ଅନୁଷ୍ଠାନ ଭାବେ ଦାରିଙ୍ଗବାଡ଼ିରେ ଜନ୍ମ ନେଇଥିଲା। ପ୍ରତିଷ୍ଠା ହେବାର ପରଠାରୁ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ସମେତ ଅନ୍ୟ ବ୍ଲକର ଉପାନ୍ତ ଅଞ୍ଚଳଗୁଡ଼ିକରେ ଗୋଷ୍ଠୀଭିତ୍ତିକ ଶିକ୍ଷା, ସ୍ୱାସ୍ଥ୍ୟ, ଲୋକ ସଂଗଠନ, ପ୍ରାକୃତିକ ସମ୍ବଳର ସୁବିନିଯୋଗ, ଅନ୍ଧବିଶ୍ୱାସ ଦୂରୀକରଣ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ କ୍ଷତିଗ୍ରସ୍ତଙ୍କୁ ସହଯୋଗ କରିବା, ନିଶା ନିବାରଣ, କରୋନା ସମୟରେ ଜନସଚେତନ ଭଳି ଅନେକ ଲୋକାଭିମୁଖୀ କାର୍ଯ୍ୟ କରିଥିଲେ। ଏହି ଅବସରରେ କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ଲୋକଙ୍କୁ ଏବଂ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ଏହି ଅବସରରେ ବ୍ଲକ ତଥା ଜିଲ୍ଲାର ବିଭିନ୍ନ ଅଞ୍ଚଳର ଅତିଥିମାନେ ଯୋଗ ଦେଇଥିଲେ।